ରାଜ୍ୟସଭା ନିର୍ବାଚନ ଉପରେ ରାଜ୍ୟବାସୀଙ୍କ ନଜର। ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ନୁହେଁ, କାହିଁକି ନା ତାଙ୍କ ସ୍ୱାମୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜେନା। ସୁବାସିନୀ ରବୀନ୍ଦ୍ର ଜେନାଙ୍କ ପତ୍ନୀ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ତାଙ୍କ ଉପରେ ମଧ୍ୟ ଅନେକ ସସ୍ପେନ୍ସ ଲାଗି ରହିଥିଲା, ସନ୍ଦେହ କରାଯାଉଥିଲା। ଦଳରେ ବାରମ୍ବାର କହିଥିଲେ, ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ ସୁବାସିନୀ ଆମ ସହିତ ଅଛନ୍ତି, କିନ୍ତୁ ଭୋଟ ଦିନ ଚିତ୍ର ବଦଳି ଯାଉଛି। ଯୋଉ ସୁବାସିନୀ କହିଥିଲେ ମୁଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ଯାହା କହିବେ ତାଙ୍କ ନିଷ୍ପତ୍ତିକୁ ମାନିବି ଏବଂ ଦଳୀୟ ଫୋରମ ହିସାବରେ ଯିବି, କିନ୍ତୁ ଆଜି ଦେଖୁଛୁ କ୍ରସ୍ ଭୋଟିଂ କରିଛନ୍ତି ସୁବାସିନୀ। ଇଏ ବିଜେଡିକୁ ଗୋଟେ ଶକ୍ତ ଧକ୍କା କୁହାଯାଇପାରିବ, ଯିଏ ଲଗାତାର ଭାବରେ ଦଳୀୟ ହ୍ୱିପକୁ ମାନୁଥିଲେ। ବିଜୁ ଜନତା ଦଳରେ ଯୋଉ ଟ୍ରେନିଂ ଶିବିର ଚାଲିଥିଲା ସେଠି ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଇଏ ବର୍ତ୍ତମାନ ବଡ ଖବର ଆସୁଛି, କୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ରାଜ୍ୟବାସୀଙ୍କ ନଜର ତାଙ୍କ ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ଟିକେ ଦତ୍ତେଶ୍ୱର ହୋତାଙ୍କର ପ୍ରଥମେ ଟିକେ ନେବା ଉଦ୍ୟମ କରିବା ତାଙ୍କର ପ୍ରତିକ୍ରିୟା, ତାପରେ ସାର୍ ବର୍ତ୍ତମାନ ଭୋଟିଂ 128 ଜଣ ସାର୍ ଦେଲେଣି, ଆପଣ ଏବେ ବି କନଫିଡେନ୍ସ ସାର୍
ଖାଇବା ବି ଯାଉଛି, ରୁହନ୍ତୁ।
ନା ସାର୍, ଏବେ ଭୋଟିଂକୁ ନେଇକି ଆପଣଙ୍କ ପାଖରେ ସାର୍ କ'ଣ ଖବର ରହିଛି ସାର୍?
ସାର୍, ଏବେ ବି କେତେ କନଫିଡେନ୍ସ?
ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା କିଛି କହିବାକୁ ବର୍ତ୍ତମାନ ହୁଏତ ମନା କରୁଛନ୍ତି, ହୁଏତ ବର୍ତ୍ତମାନ କିଛି କହିବା ସପକ୍ଷରେ ନାହାନ୍ତି। କିନ୍ତୁ ଏଠି ବଡ଼ କଥା ଆମେ ଯେମିତି କହୁଥିଲେ, ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିବା ନେଇ ସୂଚନା ମିଳୁଛି, କାରଣ 128 ଜଣ ବିଧାୟକ ବର୍ତ୍ତମାନ ଭୋଟ ମଧ୍ୟ ଦେଇସାରିଛନ୍ତି, 128 ଜଣ ବର୍ତ୍ତମାନ ଭୋଟ ଦେଇସାରିଛନ୍ତି। କିନ୍ତୁ ତା ଭିତରୁ ଯେତେବେଳେ କୁହାଯାଉଛି 3 ଜଣ ମଧ୍ୟ କଂଗ୍ରେସରୁ କ୍ରସ୍ ଭୋଟିଂ କରିଛନ୍ତି, ତା ମଧ୍ୟ ସାମ୍ନାକୁ ଆସିସାରିଛି। ଭକ୍ତ ଦାସ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେତେବେଳେ କି ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ରମେଶ ଜେନା, ଦାଶରଥୀ ଗମାଙ୍ଗ। କିନ୍ତୁ ବିଜେଡି ଶିବିର ଉପରେ ମଧ୍ୟ ନଜର ଥିଲା, ବିଜେଡି କ୍ୟାମ୍ପ ଉପରେ ନଜର ଥିଲା। ଆଉ ତାର ଭିତରେ ଇଏ ଖବର ଆସୁଛି କି ସୁବାସିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ପୂର୍ବରୁ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, ସେ ଖବର ମଧ୍ୟ ଆସିଥିଲା। କିନ୍ତୁ ଏବେ ଦେଖିବେ ସୁବାସିନୀ ଜେନାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏନେଇ ଦେଖିବେ କୌଣସି ତଥ୍ୟ ମଧ୍ୟ ସାମ୍ନାକୁ ବିଧିବଦ୍ଧ ଭାବେ ଆସିନି। କିନ୍ତୁ ୟାର ଭିତରେ ଯେତେବେଳେ ଭୋଟିଂ ପ୍ରକ୍ରିୟା ମଧ୍ୟ ଚାଲିଛି, ତାର ଭିତରେ
ସାର୍, ଏବେ ଦେଖିବା ତାହେଲେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଏ ଖବର ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆକ୍ସନ୍ ନିଆଯିବ?
ଦେଖନ୍ତୁ, ଦଳର ଆମର ସଭାପତି ବି ତ ଏ ବାବଦରେ କହିସାରିଲେଣି। ଆଉ ଯେଉଁମାନେ ଦଳର ବିଧାୟକ ହେଇକିରି ଦଳ ପାଇଁ କାର୍ଯ୍ୟ କରିବେ, ଦଳର ହ୍ୱିପ୍କୁ ଆଉ ଦଳର ନିଷ୍ପତ୍ତିକୁ ଯେଉଁମାନେ ଖିଲାପ କରୁଛନ୍ତି, ଆଉ ନିଶ୍ଚିତ ଭାବେ ଆମ ସଭାପତି ଆପଣଙ୍କୁ କହିସାରିଲେଣି। ତେଣୁ ନିଶ୍ଚୟ ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁକି ସେମାନେ କ'ଣ ହେଲା ଏମିତି, କାହିଁକି ଦଳ ସହିତ ରହିଲେନି?
ଦେଖନ୍ତୁ, ଦଳ ସହିତ କାହିଁକି ରହିଲେ ନାହିଁ, ବେଟର ହେବ ସେମାନଙ୍କୁ ପଚାରିଲେ ହେବ। କିନ୍ତୁ ଦଳରେ ସେମାନେ ସବୁବେଳେ ଦଳ ସେମାନଙ୍କୁ ସମ୍ମାନ ଦେଇଛି, ସେମାନଙ୍କୁ ସଭାପତି ବି କରାଯାଇଥିଲା, ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସମ୍ମାନ ଦିଆଯାଉଥିଲା। ତେଣୁ କେଉଁ କାରଣ ପାଇଁ ସେମାନେ ଜଣାପଡ଼ିଲା ଯେ ଏଇଠି ହେଉଛି ବିଜେପି ହର୍ସ ଟ୍ରେଡ଼ିଂ କରୁଛି ଘୋଡ଼ା ବେପାରରେ। ବର୍ତ୍ତମାନ ବିଭିନ୍ନ ଦଳର ବିଧାୟକମାନଙ୍କୁ ପ୍ରଭାବିତ କରାଯାଇଛି। ଏଇଟା ବର୍ତ୍ତମାନ ବିଜେପି ସାରା ଭାରତବର୍ଷରେ ଯେଉଁ ଘୋଡ଼ା ବେପାର ଚଲେଇଛନ୍ତି, ଆଜି ବି ଆମେ ଓଡ଼ିଶାରେ ମଧ୍ୟ ପ୍ରମାଣିତ ହେଇଗଲା। ଇଏ ଯେଉଁ ରାଜ୍ୟସଭା ନିର୍ବାଚନରେ ବିଜେପି ଘୋଡ଼ା ବେପାର କରୁଛି ଆଉ କରିଲା, ତା ମଧ୍ୟ ଆମ ଦଳର କିଛି ଲୋକ ମଧ୍ୟ ସେଇଠି ଭିତରେ ସାମିଲ ହେବାର ଶିକାର ହେଲେ।
ଆପଣ ଶୁଣୁଥିଲେ ରାମଚନ୍ଦ୍ର କାଡ଼ାମଙ୍କର ପ୍ରତିକ୍ରିୟା। ଆମ ସହିତ ଅଜେଶ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହୁଛନ୍ତି ଏବଂ ପିସି ସଭାପତି ଭକ୍ତ ଦାସ ଯେଉଁ କଥା କହିଲେ ସେଇ କଥାକୁ ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସ୍ପଷ୍ଟ ଭାବରେ କହିଲେ କି ଏଥିରେ ବିଜେପିର ଘୋଡ଼ା ବେପାରର ଯେଉଁ ଅଭିଯୋଗ ହେଇ ଆସୁଥିଲା ତାହା ଆସିଛି। କିନ୍ତୁ ସୁବାସିନୀ ଜେନାଙ୍କ କଥା କୁହାଯାଉଛି। ଅଜେଶ, ସୁବାସିନୀ ଜେନା ଯେତେବେଳେ ଭୋଟ ଦେଇ ବାହାରକୁ ବାହାରିଲେ ଗୋଟିଏ ଗୋଟିଏ ଧାଡ଼ିରେ ସେ କହୁଥିଲେ କି ମୁଁ ପ୍ରଥମରୁ କହିସାରିଛି ଯାହା ସେଇ ଅନୁସାରେ ଭୋଟ ଦେଇଛି, ଦଳୀୟ ନିଷ୍ପତ୍ତି ସହିତ ଅଛି, ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତି ସହିତ ଅଛି। କିନ୍ତୁ ଏବେ ଖବର ଆସୁଛି କି ସୁବାସିନୀ ବି କ୍ରସ୍ ଭୋଟିଂ କରିଛନ୍ତି, ଇଏ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁବାସିନୀ ଜେନାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯେତେବେଳେ ଲଗାତାର 3 ଦିନ ହେବ ସେ ବିଜେଡ଼ିର ମିଟିଂରେ ଯୋଗ ଦେଉଥିଲେ, ନବୀନ ନିବାସ କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ, ହୁଏତ ଅନୁମାନ କରାଯାଉଥିଲା କି ସୁବାସିନୀ ଜେନା ମଙ୍ଗି ଯାଇଛନ୍ତି, ତାଙ୍କୁ ବିଜେଡି ସୁପ୍ରିମୋ ମନେଇ ନେଇଛନ୍ତି।
କିନ୍ତୁ ଆଜି ମଧ୍ୟ ଦେଖିବେ, ଯିବା ପୂର୍ବରୁ ମଧ୍ୟ କହୁଥିଲେ ସେ ବିଜେଡି ନିଷ୍ପତ୍ତି ସହିତ, ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ସହିତ ଅଛନ୍ତି। ଭୋଟ ଦେଲା ପରେ ମଧ୍ୟ ସେ କଥା କହୁଥିଲେ କି ବିଜେଡିର ନିଷ୍ପତ୍ତି ଅନୁସାରେ ମଧ୍ୟ ଭୋଟ ଦେଇଛି। କିନ୍ତୁ ଏବେ ସୂଚନା ଆସୁଛି କି ସେ କ୍ରସ୍ ଭୋଟିଂ କରିଛନ୍ତି। କିନ୍ତୁ ଯେତେବେଳେ ଭୋଟ କାଉଣ୍ଟିଂ ହେବ ସେତେବେଳେ ମଧ୍ୟ ସ୍ପଷ୍ଟ ହେବ, କିମ୍ବା ବିଜେଡି ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଭାବେ ପ୍ରତିକ୍ରିୟା ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଦେଖିବେ, ଆମକୁ ଯାହା ସୂଚନା ଆସୁଛି, ଭିତରୁ ଯାହା ମଧ୍ୟ ସୂଚନା ମିଳୁଛି କି ସୁବାସିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି।
ଏହା ସ୍ପଷ୍ଟ ହେଇଛି ଅଜେଶ, କାରଣ ଭକ୍ତ ଦାସ ମଧ୍ୟ କହୁଥିଲେ କି କଂଗ୍ରେସର ବିଧାୟକ ମାନେ କ୍ରସ୍ ଭୋଟିଂ କରିଛନ୍ତି ଆଉ ବିଜେଡିର ବି କିଛି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି।
ପୂର୍ବରୁ ସୌଭିକ ବିଶ୍ୱାଳଙ୍କ
ଏ ବାବଦରେ ବିଜେଡିର ଏଜେଣ୍ଟ ଯେଉଁମାନେ ରହିଥିଲେ ସେମାନେ ବି କିଛି ପ୍ରତିକ୍ରିୟା ଦେଲେନି କି?
ନା, ଦେଖନ୍ତୁ, ବିଜେଡିର ଏଜେଣ୍ଟ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କଂଗ୍ରେସ ପୂର୍ବରୁ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ପିସି ସଭାପତି ମଧ୍ୟ କହିସାରିଛନ୍ତି, ସୋଫିଆ ଫିରଦୌସଙ୍କ କଥା ମଧ୍ୟ କହୁଥିଲେ, ଦାଶରଥୀ ଗମାଙ୍ଗଙ୍କ କଥା କହୁଥିଲେ, ରମେଶ ଜେନାଙ୍କ କଥା କହୁଥିଲେ। କିନ୍ତୁ ବିଜେଡିର ସୌଭିକ